ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ହେ, ଏଇଟା ତ ଆମ ବିଟାଳ ପାଗଳ ନା କଣ?
ମତେ ଆଜି ଭାରି ଖୁସି ଲାଗୁଛି, ମତେ ଆଜି ଭାରି ଖୁସି ଲାଗୁଛି, ଭାରି ଖୁସି ଲାଗୁଛି ମତେ।
ଆଜି ବୋଧେ ମୁଣ୍ଡକୁ ପାଗଳାମି ଉଠୁଛି ନା କଣ, ଏମିତି ହଉଛି। ଆଉ ହଉ ଦେଖିଆ ଆଜି କଣ ପାଇଁ ଏମିତି ପାଗଳା ହଉଛି।
ମୁଁ ଯାଜପୁର ଜିଲ୍ଲାର ଜଣେ ସାଧାରଣ ଜନତା। ମୋ ଜିଲ୍ଲାକୁ ନେଇ ମୁଁ ଗର୍ବ କରେ, ମୋ ଜିଲ୍ଲାକୁ ନେଇ ମୁଁ ଗର୍ବ କରେ, ମୋ ଜିଲ୍ଲାକୁ ନେଇ ମୁଁ ଭାରି ଗର୍ବିତ, ଭାରି ଗର୍ବିତ।
ଏ କାହାକୁ ନେଇକି ଏମିତି ଗର୍ବ କରୁଛୁ କିରେ ବିଟାଳ?
ମୋ ଜିଲ୍ଲା, ମୋ ଯାଜପୁର ଜିଲ୍ଲା, ସେଇଆକୁ ନେଇକି ମୁଁ ଗର୍ବ କରେ।
ଯାହା ହଉ, ଜିଲ୍ଲା ପଛକେ ଏଣେ ଯନ୍ତ୍ରଣା ଭୋଗୁଥାଉ, ତୁ ଜିଲ୍ଲାକୁ ନେଇକି ଗର୍ବ କରୁଛୁ, ଏଇଟା ଜାଣିକି ଭାରି ଖୁସି ଲାଗୁଛି।
କାହିଁକି ଗର୍ବ କରିବିନି? ମୋ ଜିଲ୍ଲା ହଉଛି ସର୍ବ ପୁରାତନ ସହର। ସୋମବଂଶ ଭୌମବଂଶ ସମୟରୁ ମୋ ଜିଲ୍ଲା ଯାଜପୁର ଓଡ଼ିଶାର ରାଜଧାନୀ ଥିଲା।
ସେଇଟା ତ ଅସୁବିଧା ଆଉ, ସେଇ ସର୍ବପୁରାତନ ସହର ଆଜି ସେମିତି ସର୍ବପୁରାତନ ହେଇ ରହିଗଲା, ନଗର ଉନ୍ନୟନ ବିଭାଗର ଦୃଷ୍ଟି ପଡୁନି।
ନଗର ଉନ୍ନୟନ କଥା ଛାଡ଼, ମୋ ଜିଲ୍ଲା ସବୁ କ୍ଷେତ୍ରରେ ଉନ୍ନତ। ଗେଡି ପଇସା ଅମଳରୁ ମୋ ଜିଲ୍ଲାର ଲୋକମାନେ ଶିକ୍ଷିତ। ଯେତେବେଳେ ଅନ୍ୟ ଜିଲ୍ଲାର ଝିଅମାନଙ୍କୁ ପାଠ ପଢିବାକୁ ଛଡ଼ା ଯାଉନଥିଲା, ସେତେବେଳଠୁ ମୋ ଜିଲ୍ଲାର ନାରୀମାନେ ଶିକ୍ଷିତ।
ହଁ, ତୋ ଜିଲ୍ଲାର ନାରୀମାନେ ଏତେ ଶିକ୍ଷିତ ଯେ ଦିନେ ଜଣେ ନାରୀ ମନ୍ତ୍ରୀଙ୍କର ଡାଲିଖିଆ ପ୍ରସଙ୍ଗ ବି ହେଇଥିଲା ପ୍ରଚାରିତ।
ସେ ପୁରୁଣା କଥା ଛାଡ଼, ଏବେକା କଥା କୁହ। ମୋ ଜିଲ୍ଲାର ଭୌଗୋଳିକ ପରିସ୍ଥିତି ଚାଷ ପାଇଁ ପୁରା ଉପଯୋଗୀ, ନଦୀ ନାଳ ପୁରା ଷ୍ଟ୍ରଙ୍ଗ।
ହଁ, ଆମ ଜିଲ୍ଲାର ନଦୀ ନାଳ ଯେମିତି ଷ୍ଟ୍ରଙ୍ଗ, ନଦୀ ବନ୍ଧ ଗୁଡାକ ବି ସେମିତି ଷ୍ଟ୍ରଙ୍ଗ। କାହିଁକି ନା ଓଡିଶା ସାରା ଯେତେବେଳେ ମରୁଡି, ସେତେବେଳେ ଆମ ଜିଲ୍ଲାରେ ବଢି।
କାହିଁକି? ନଦୀ ବନ୍ଧ ମରାମତି ପାଇଁ ସବୁ ବର୍ଷ ତ ଆମ ଜିଲ୍ଲାକୁ ପଇସା ଆସୁଛି।
ହଁ, ପଇସା ଆସୁଛି ଯେ, ହେଲେ ନଦୀ ବନ୍ଧ ମରାମତି ହଉନି।
କାହିଁକି ହଉନି?
ରେ ବିଟାଳ, ମରାମତି ହେଇଗଲେ ପଇସା ଆସିବା ବନ୍ଦ ହେଇଯିବ। ମରାମତି ନହେଲେ ପ୍ରତିବର୍ଷ ନଦୀ ବନ୍ଧ ଭାଙ୍ଗୁଥବ, କଣ୍ଟ୍ରାକ୍ଟରକୁ କାମ ମିଳୁଥବ, ଇଞ୍ଜିନିୟରକୁ ପରସେଣ୍ଟ ମିଳୁଥବ, ଆଉ ନେତା ମନ୍ତ୍ରୀଙ୍କ ହାତ ଚିକଣ ବି ହଉଥବ।
ସେ କଥା ଛାଡ଼, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ମୋ ଜିଲ୍ଲା ସ୍ୱତନ୍ତ୍ର। ମା ଅଧିଷ୍ଠାତ୍ରୀ ଦେବୀ ବିରଜା, ବିରଜା କ୍ଷେତ୍ର ହଉଛି ମୋ ଯାଜପୁର।
ହଁ, ସେଥିରେ ସ୍ୱତନ୍ତ୍ର। କାହିଁକି ନା ଅନେକ ଜିଲ୍ଲାରେ ଶକ୍ତିପୀଠ ଅଛି, ହେଲେ ଆମ ଜିଲ୍ଲାର ଶକ୍ତିପୀଠରେ ମୂର୍ତ୍ତି ବଦଳ ଭଳି କେଳେଙ୍କାରୀଟା ଯେମିତି ଯୋଡି ହେଇଗଲା, ସେଇଟା ବି ସ୍ୱତନ୍ତ୍ର।
ମୁଁ ତ ଯାହା କହିଲି ତମେ ସବୁ କାଟିଦେଲ। ଆଉ ହଁ, ଆମ ଜିଲ୍ଲା ଖଣି ଖାଦାନରେ ଭରପୁର ନା ନାଇଁ କହିଲ?
ହଁ, ଆମ ଜିଲ୍ଲାରେ ଖଣି ଖାଦାନ ଭରପୁର। ଆମ ଜିଲ୍ଲାରେ ଖଣି ଚୋର ବି ଭରପୁର। କାହିଁ କହିଲୁ? କେହି ଖଣି ଖୋଳିବାରେ କରନ୍ତିନି ଢିଲା, ସେଥିପାଇଁ ଆମ ଜିଲ୍ଲାରେ ଖଣି ପାଇଁ ବି ଚାଲେ ସିବିଆଇ ପାଲା।
ସେ କଥା ଛାଡ, ହୋ, ଆମ ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଆଗୁଆ ନା ନାଇଁ କହିଲ?
ହଁ, ଏକଥା କଣ କେହି ମନା କରିପାରିବେ? ଏତେ ଜିଲ୍ଲାରେ ଶିଳ୍ପ ହଉଛି, ହେଲେ ଆମ ଜିଲ୍ଲାର କଳିଙ୍ଗ ନଗର ଶିଳ୍ପ ପାଇଁ ଯୋଉ 12 ଜଣ ଆଦିବାସୀ ଶହୀଦ ହେଲେ, ସେ କ୍ଷେତ୍ରରେ ବି ଆମ ଜିଲ୍ଲା ଭାରି ଆଗୁଆ।
ସବୁ ପରେ ବି ଆମ ଜିଲ୍ଲାରେ ଗମନାଗମନ ପରିବହନ ବ୍ୟବସ୍ଥା ଯେମିତି ଅଛି, ସବୁ ଜିଲ୍ଲାରେ କଣ ସେମିତି ଅଛି?
ସେ କଥା କଣ ମୁଁ କହିପାରିବି? ସେ କଥା କହିବ ଆମ ଜିଲ୍ଲାର ନଗଡା।
ସତରିକା, ମୁଁ ତାହେଲେ କାହାକୁ ନେଇକି ଗର୍ବ କରିବି, କାହାକୁ ନେଇକି ଗର୍ବ କରିବି, କାହାକୁ ନେଇ? ହଁ, ମନେ ପଡିଲା। ବୁଝିଲ, ଆମ ଜିଲ୍ଲା ରାଜନୀତିରେ ବି କିଛି କମ ନୁହଁ। ଆମ ଜିଲ୍ଲାରୁ ସବୁ ନିର୍ବାଚନ ମଣ୍ଡଳୀରୁ ବିଧାୟକ ମାନେ ମନ୍ତ୍ରୀ ହେଇଛନ୍ତି ନା ନାଇଁ କହିଲ?
ହଁ ରେ, ଆମ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର ବିଧାୟକ ମନ୍ତ୍ରୀ ହେଇଛନ୍ତି ଯେ, ହେଲେ ସମସ୍ତଙ୍କୁ ଏକାଠି ହବାର ମୁଁ କାହିଁ କେବେ ଦେଖିନି।
ଏକାଠି ନ ହୁଅନ୍ତୁ, ଅଲଗା ହେଇକି ପରା ଆମ ଜିଲ୍ଲାର ମନ୍ତ୍ରୀ ମାନେ ସରକାରଙ୍କୁ ମନ୍ତ୍ରଣା ଦିଅନ୍ତି।
ହଁ, ମନ୍ତ୍ରଣା ଦିଅନ୍ତି ମୁଁ ମାନୁଛି ଯେ, ହେଲେ ଆମ ଜିଲ୍ଲାରୁ ଯିଏ ଯେତେବେଳେ ସରକାରଙ୍କୁ ମନ୍ତ୍ରଣା ଦବାକୁ ଯାଇଛି, ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କୁ ଖାଲି ଯନ୍ତ୍ରଣା ହିଁ ଦେଇଛି।
କିଏ ଯନ୍ତ୍ରଣା ଦେଇଥିଲେ କହିଲ?
ରେ, ଜଣେ କରିଥିଲେ ବିହନ ଦୁର୍ନୀତି, ଯନ୍ତ୍ରଣା ପାଇଲେ ସରକାର। ଜଣେ ଯୋଡି ହେଲେ ଗାୟତ୍ରୀ କେସରେ, ସରକାର ହେଲେ ହରବର। ଆଉ ଜଣକର ଇଚ୍ଛାଧୀନ କୋଟା ବେଟା ଆଉ କୋଠା ଯନ୍ତ୍ରଣା ଦେଇଛି କେତେ ଥର। ଆଉ ପୁଣି କାର ମିଡ ନାଇଟ ଅପରେସନଟା ଯନ୍ତ୍ରଣା ଦଉଛି ବାରମ୍ବାର।
ଦେଖ ମୋର ରଖ।